କଳିଯୁଗରେ ଦେବକୀ ଯଶୋଦାଙ୍କ କାହାଣୀ। ମାକୁ ଖୋଜୁନାହାନ୍ତି ଅଲିଅଳ। ସ୍ନେହ ମମତାର ଡୋରରେ ବନ୍ଧା ଶହ ଶହ ଶିଶୁ। ବଣ ପାହାଡ଼ ଘେରା କେନ୍ଦୁଝର ବାଂଶପାଳ ବ୍ଲକର ତଳ କଇଁସାରୀ ଗାଁର ଏ ପ୍ରେରଣାଦାୟୀ କାହାଣୀ। ସୂରୁଜ ଉଇଁଲେ ଏଠି ପେଟ ପାଟଣା ପାଇଁ ଆରମ୍ଭ ହୋଇଯାଏ ଯୁଦ୍ଧ। ହେଲେ ନିଜ ଶିଶୁର ଯତ୍ନ ନେବାକୁ ଆଉ ସମୟ ନଥାଏ, କାହିଁକି ନା ମୂଲ ଲାଗିଲେ ଯେ ପେଟରେ ଦାନା ପଡ଼େ। ଆଉ ଜଟିଳ ଜୀବନକୁ ଏବେ ସହଜ କରିଛି ମମତା ଘର। ବାପା ମା ଦୁଃଖଧନ୍ଦାକୁ ଚାଲିଗଲା ପରେ ଯଶୋଦା ପରି ଶିଶୁମାନଙ୍କର ଯତ୍ନ ନେଉଛି ମମତା ଘର।
ଆମେ ଖାଇବା ପାଇଁ ବି ଏତେ ଦେଇପାରୁନଥିନୁ ଆଉ ସଫାସୁତୁରା ବି କରିନପାରୁଥିନୁ। ଏଇନା ଏବେ ଛୁଆମାନେ ସଫାସୁତୁରା ବି ରହୁଛନ୍ତି, ଭଲ ବି ଶାସ୍ତିରେ ଖାଉଛନ୍ତି।
ଏଇ ମମତା ସ୍କୁଲର ହେବାରୁ ଛୁଆ ଗୁଡ଼ା ସଫାସୁତୁରା ରହୁଛନ୍ତି, ଖାଇବାର ବି ଭଲ ପାଉଛନ୍ତି। ଛୁଆ ଛାଡ଼ିକି କାମ କରି ନାଇଁ ପାରୁଥିନୁ। ଏଇନା ଏଇ ମମତା ଘର ହେବାରୁ ଛୁଆ ଛାଡ଼ିକିରି ଆମେ ବହୁତ କିଛି କାମ କରିପାରୁଛୁ ଆଉ।
6 ମାସରୁ 3 ବର୍ଷ ପର୍ଯ୍ୟନ୍ତ ଶିଶୁଙ୍କୁ ଏଥିରେ ସାମିଲ କରାଯାଇ ଶାରୀରିକ ଓ ମାନସିକ ବିକାଶକୁ ଧ୍ୟାନ ଦିଆଯାଉଛି। ପୁଷ୍ଟିକର ଖାଦ୍ୟ ଯୋଗାଇବା ସହ ଭାଷାଗତ ଜ୍ଞାନ ବି ବାଣ୍ଟୁଛି ଏ ଦ୍ୱିତୀୟ ମା।
ଛୁଆମାନେ ଆସିଲେ 8ଟାରେ, ତାକୁ ସଫାସୁତୁରା କରିକି ଡ୍ରେସ୍ ଚେଞ୍ଜ କରୁ। ଡ୍ରେସ୍ ଚେଞ୍ଜ କରିକି ତେଲ ମଖେଇକି ଜଳଖିଆ ପ୍ରସ୍ତୁତ କରୁ। ଜଳଖିଆ ପ୍ରସ୍ତୁତ କରିକି ଗୀତ ନାଚ କରିକି ଟିକେ ରେଷ୍ଟ ନେଲା ପରେ ଆଉ ଥରେ ଗୀତ ନାଚ ହୁଏ। ତାପରେ 4ଟାରେ ଆଉ ଥରେ ଖାଇବା ପାଇଁ ଦେଇକି ଛାଡ଼ୁ।
ଖାଲି ତଳ କଇଁସାରୀ ନୁହେଁ, 3ଟି ବ୍ଲକର 60 ମମତା ଘର କୁପୋଷଣ ବିରୋଧରେ ଯୁଦ୍ଧ କରୁଛି। ଦିନକୁ 5 ଥର ବିଭିନ୍ନ ପ୍ରକାରର ଖାଦ୍ୟ ଦେବା ସହ ଶିଶୁମାନଙ୍କର ଯତ୍ନ ନେଉଛନ୍ତି ମମତା ଘର ସଦସ୍ୟ।
ମୁଖ୍ୟ ଜିନିଷ ହେଲା ଶିଶୁମାନଙ୍କ ସହିତ କିଛି ଗତିବିଧି, କିଛି କାର୍ଯ୍ୟକ୍ରମ କରିବା ଦରକାର। ଯେମିତିକି ଏଇ ମମତା ଘରେ ଦିନଯାକ ଯେଉଁ ଶିଶୁମାନେ ରହୁଛନ୍ତି, ତାଙ୍କର ଶାରୀରିକ ବିକାଶ, ମାନସିକ ବିକାଶ ଏବଂ ଭାଷା ବିକାଶ ପାଇଁ ବିଭିନ୍ନ ପ୍ରକାର ଖେଳ, ନାଚ, କୁଦ କରିଥାଉ।
6 ମାସରୁ 3 ବର୍ଷ ଭିତରେ ଯେଉଁ ଛୁଆମାନେ ଏଇଠି ରହୁଛନ୍ତି, ପ୍ରାକ୍ଟିକାଲ ଜିନିଷ ଶିଖୁଛନ୍ତି, ଏଜୁକେସନାଲ ଆଇଟମ୍ ଶିଖୁଛନ୍ତି, ଯେଉଁଟା ତାଙ୍କୁ ଅଙ୍ଗନବାଡ଼ି ଗଲେ ସେମାନଙ୍କୁ ହେଲ୍ପ କରୁଛି।
ଜିଲ୍ଲାର 3ଟି ବ୍ଲକ ଓ ଗୋଟିଏ ମ୍ୟୁନିସିପାଲିଟିରେ 2200 ପିଲାଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି। ଆଗାମୀ ଦିନରେ 400 ମମତା ଘର ଖୋଲାଯିବାର ଲକ୍ଷ୍ୟ ରଖାଯାଇଛି।
ମାର ବିକଳ୍ପ ସାଜିଛି ମମତା ଘର। ଏଠାରେ ମିଳୁଛି ମାର ସ୍ନେହ ଆଉ ଆଦର। କର୍ମକ୍ଷେତ୍ରରେ ମା ଆଉ ଝିଞ୍ଝଟ ହେଉନାହିଁ। କାମରୁ ଫେରିଲା ପରେ ହସ ହସ ମୁହଁରେ ମା ଶଙ୍ଖାଳିକୁ କୋଳେଇ ଘରକୁ ଫେରୁଛି। ଏହି ରୋଲ୍ ମଡେଲକୁ ଦେଶର ସମସ୍ତ ରାଜ୍ୟ ଆପଣେଇ ନେଲେ ଅନେକ ଗରିବ ଅସହାୟ ମାଙ୍କ ମୁହଁରେ ହସ ଫୁଟି ପାରନ୍ତା। କେନ୍ଦୁଝରରୁ ମାନସ ତ୍ରିପାଠୀ, ନନ୍ଦିଘୋଷ ଟିଭି।